ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ମାଡ଼ି ଆସିଲେ ଛାତ୍ରଛାତ୍ରୀ। ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଆସିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଛାଡ଼ି କାହିଁକି ପହଞ୍ଚିଗଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ? ହଁ ଦର୍ଶକ ବନ୍ଧୁ, ଏମାନେ ଆସିଛନ୍ତି ନିଜର ଭବିଷ୍ୟତ ଗଢ଼ିବାର ଆଶା ନେଇ, କାରଣ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଫଳରେ ଛାତ୍ରଛାତ୍ରୀ ଆଜି ଧାରଣାରେ। ଘଟଣାଟି ହେଉଛି ବରୀ ଶିକ୍ଷାମଣ୍ଡଳ ଅଧୀନ ବଗଦା ଠାକୁରପାଟଣା ପ୍ରାଇମେରୀ ବିଦ୍ୟାଳୟର। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ। ଛାତ୍ରଛାତ୍ରୀ ସଂଖ୍ୟା ମୋଟ 40 ଜଣ ରହିଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର ଜଣେ, ଯାହାକୁ ନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ଧାରଣାସ୍ଥଳ ସତେ ଯେପରି ବିଦ୍ୟାଳୟ ପାଲଟି ଯାଇଥିଲା। ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ କରିବା ବଦଳରେ ଛାତ୍ରଛାତ୍ରୀଙ୍କୁ ଛିଡ଼ା କରାଇ ଟ୍ୟୁସନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଧାରଣାକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ? ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି, ବ୍ଲକ ଶିକ୍ଷା ଅଧିକାରୀ ନାହାନ୍ତି, ସେ ଆସିଲେ ଯାହା ହେବ ଓ ସାଙ୍ଗେ ସାଙ୍ଗେ ସମସ୍ୟାର କୌଣସି ସମାଧାନ ହୋଇପାରିବ ନାହିଁ। ତେବେ ଯଦି ସମସ୍ୟାର ସମାଧାନ ହୋଇପାରିବନି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଟାଣି ହୋଇଯିବନି ତ? ଏଥିପାଇଁ କିଏ ରହିବେ ଉତ୍ତରଦାୟୀ? ଏହି କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ମନମାନି ଚାଲୁଥିବାର ଅଭିଯୋଗ ହେଉଥିବା ବେଳେ କାହିଁକି ଏମାନଙ୍କ ବିରୋଧରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। Bureau report, Odisha digital.
ଆଜ୍ଞା ନମସ୍କାର, ମେଘନାଥ ଜେନା, ବାଗଦା ଠାକୁରପାଟଣାର ଚେୟାରପର୍ସନ୍ ଆଜ୍ଞା, ୱାର୍ଡ଼ ନମ୍ବର ବି। ଆଜ୍ଞା, ଆମେ ବହୁତ ଚେଷ୍ଟା କଲୁଣୁ, ବହୁତ ଜାଗାକୁ ଗଲୁଣୁ। ଆମ ଗାର୍ଡ଼ିଆନ୍ ମାନେ ମାଷ୍ଟର ଗୋଟେ ପାଇଁ 40 ପିଲା ଆମେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଆମେ ବିଓ ଅଫିସ୍ ଆସିଛୁ, ଧାରଣାରେ ବସିଛୁ। ଆଉ ଆମେ ହରିଜନ ଲୋକ, ଚାଷୀ ମୂଲିଆ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଆମେ ବହୁତ ଜାଗା ଗଲୁଣୁ, ଆମ କଥା କେହି ଶୁଣୁନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମ ଗାର୍ଡ଼ିଆନ୍ ଆସିଛୁ, ଆମ ଛୁଆ ଆସିଛୁ, ଆମେ ଏଠି ବସିକି ରହିବୁ। ଆମେ ଯେପର୍ଯ୍ୟନ୍ତ ମାଷ୍ଟର ନ ଦେବେ, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ଅଧିକାରୀ କିଏ ଆପଣଙ୍କୁ ଦେଖା କଲେଣି?
ଅଧିକାରୀ ଯିଏ ଆସୁଛନ୍ତି ସେ ଦେଖା, ଆପଣ ଯାଆନ୍ତୁ, କାଲି ପରଦିନ ଆମେ ପଠାଇଦେବୁ, ବିଓ ସାର୍ ନାହାନ୍ତି, ଏଇଭଳିଆ କହୁଛନ୍ତି। ଆମେ କହିଲୁ, ଆମେ ବିଓ ସାର୍ ନଥିଲେ ବି ଆମେ ଆଜ୍ଞା ଏଠି ବସିଛୁ, ଆମେ ଲିଖିତ ଭାବରେ ଦେଇଦିଅନ୍ତୁ, ଆମେ ଯିବୁ ଏଠୁ। ଆମେ ଜାଣିବୁ କେମିତି? ଆମେ ବାର ବାର ଆସିଲା ପରେ ଆପଣ କହୁଛନ୍ତି ଯାଅ, ହେଇଯିବ ହେଇଯିବ। ଆମେ ଏଇଭଳିଆ କି ଆଜି 4 ମାସ ହେଲାଣି, ଆର ମାସକୁ ଆମ ପିଲାଙ୍କର ପରୀକ୍ଷା, ଆମେ ପାଠ ପଢ଼ିବାରେ ଆମେ ତ ଅବହେଳା ହେଉଛି। ଆଉ ଏପର୍ଯ୍ୟନ୍ତ ଛୁଆ 4 5ଟା ବି ମାଡ଼ଗୋଳ ଲାଗି ତାଙ୍କ ତାଙ୍କ ଭିତରେ ମାଷ୍ଟର ନଥିବାରୁ ବହୁତ କେସ୍ ବି ହେଲାଣି, ମୁଣ୍ଡ ଫଟାଫଟି ହେଇଛନ୍ତି। ଆମ କଥା ଆଜ୍ଞା କେହି ଶୁଣୁନାହାନ୍ତି।
ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଭାବୁଛନ୍ତି ପ୍ରତିଶ୍ରୁତି ପୂରଣ କରିବେ ବୋଲି?
ପ୍ରତିଶ୍ରୁତି ସେ ଏଇଆ କହୁଛନ୍ତି, ପ୍ରତିଶ୍ରୁତି ପୂରଣ ହେଲା ଭଳି ଆମକୁ କେମିତି ଲାଗୁନି, କାହିଁକିନା ଆମେ ତ ଲାଗିଲୁଣି 4 ମାସ, ବିଗତ 4 ମାସ ହେଲା ଆମେ ଲାଗିଲୁଣି, ବୁଲିଲୁଣି, ଚାରିଆଡ଼େ ବୁଲିଲୁଣି, କେହି ଆମ କଥା ଶୁଣୁନାହାନ୍ତି।
ଯଦି ଶିକ୍ଷକ ନ ଦିଅନ୍ତି କ'ଣ କରିବେ?
ନ କଲେ ଆମେ ସ୍କୁଲକୁ ନିଜେ ବନ୍ଦ କରିବୁ, ଆମେ ବିଓ ଅଫିସରେ ଧାରଣା ଦେବୁ, ଆଉ କ'ଣ, ଆମେ ବନ୍ଦ କରିକି ଆମେ ଆସିଛୁ ଆଉ କ'ଣ।
ସ୍କୁଲରେ ରୋଷେଇ ଆରେଞ୍ଜ କରନ୍ତୁ, ପିଲାମାନଙ୍କୁ ଖୁଆଇ ଭଲସେ ନିଅନ୍ତୁ। ଏତେ ଗୁଡ଼ିଏ ବାଟ ଛୁଆ ଚାଲିକି ଆସିଛନ୍ତି। ଆଉ ଯେତେବେଳେ ବିଓ ଏଇଠି ପ୍ରେଜେଣ୍ଟ ହେବେ, ମୁଁ ଆପଣମାନଙ୍କୁ ଯାହାକୁ ହେଲେ କଲ୍ କରିବି, ସତ୍ୟବାବୁଙ୍କୁ ହଉ, ଜନ୍ମେଜୟ ବାବୁଙ୍କୁ ହଉ, ଯାହାକୁ ହଉ କଲ୍ କରିବି। ଆପଣମାନେ ଆସିବେ, ଆସିକି ବିଓଙ୍କ ସହିତ କଥା ହେଇକି କ'ଣ ଗୋଟେ କରିବା କଥା।
ସେମାନେ ଅଭିଯୋଗ କରୁଛନ୍ତି ସେମାନେ ଆଗରୁ ବହୁତ ବହୁବାର ଏଠିକି ଆସିଛନ୍ତି, ବିଫଳ ହେଇଛନ୍ତି।
ହଁ, ସେ କଥା ତ ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଆଜି ଯଦି ଆସିଛନ୍ତି, ଏ କଥା ଆମେ ବିଓଙ୍କ କାନକୁ ବି, ଆପଣମାନେ ଆସିକି ପୁଣି ବିଓଙ୍କ ସହିତ ଡିସ୍କସନ୍ କରନ୍ତୁ। କଲା ପରେ, କିନ୍ତୁ ଆମର ତ ସେ ପାୱାର ନାହିଁ ନା। ଆପଣମାନେ ଆସିଛନ୍ତି ଆଜି, କିନ୍ତୁ ଆଜି ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ କେମିତି କ'ଣ ହେଇପାରିବ? ଅଯଥା ପିଲାମାନେ କଷ୍ଟ ପାଉଛନ୍ତି, ଅଯଥାରେ ପିଲାମାନଙ୍କୁ ହଇରାଣ କରନ୍ତୁନି। ମୁଁ ଏଇ କଥା ସେ ମେଘ
ମାଳତୀ ଜେନା, ମୁଁ ହେଉଛି ବାଗଦାରୁ ଆଇଛି। ଠାକୁରପାଟଣା ସ୍କୁଲରେ ଅସୁବିଧା ହୋଇଯାଉଛି। ଆଉ ଗୋଟେ ବର୍ଷ ହେଲା ପଢ଼ିବା ପାଇଁ ଛୁଆଙ୍କର ଭାରି ଅସୁବିଧା ହେଉଛି। ମାଷ୍ଟର ଯେଉଁ ଦିଦି ଆସିଥିଲେ, ବନ୍ତିମା ମ୍ୟାଡ଼ାମ୍, ସେ ହେଉଛି ପଢ଼େଇଗଲେ। ତାପରେ ହେଉଛି ସ୍କୁଲରେ ଅସୁବିଧା ହେଉଛି ପଢ଼ିବା ପାଇଁ, ସେଇଥିପାଇଁ ଆମର ଗୋଟେ ମାଷ୍ଟର ଦରକାର। ଆଉ ଗାଁରେ ଗୋଟେ ରାସ୍ତାଘାଟ ବି ହେଉନାହିଁ, ସେଇଥିପାଇଁ ଦିଦିମାନେ ଆସିବା ପାଇଁ ରାଜି ହେଉନାହାନ୍ତି। ସେଇଥିପାଇଁ ମୁଁ କହୁଛି।
କେତେ ଜଣ ଶିକ୍ଷକ ଅଛନ୍ତି?
ଜଣିଏ ଅଛନ୍ତି।
କେତେ ପିଲା ଅଛନ୍ତି?
40ଟା ପିଲା, ଆଉ ହେଉଛି ସାର୍ ଗୋଟିଏ। ଆଉ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ଆମେ ଏଇଠି ଆସିଛୁ ଯେ ଆମେ ଦାବି କରିବା ପାଇଁ ଆମକୁ ଗୋଟେ ସାର୍ ଦରକାର।
କ'ଣ କହିଲେ?
ସାର୍ କହୁଛନ୍ତି ହେଉଛି ଆଜି ଯେଉଁ ସେ ସାର୍ ନାହାନ୍ତି, ବଡ଼ ସାର୍ ଆସିଲେ ଯାଇକି କାଲିକି କହିଛନ୍ତି।
ଦେଖିବା, ଆପଣମାନେ ପୂର୍ବରୁ ମଧ୍ୟ ଏଠିକି ଆସିଛନ୍ତି।
ବହୁତ ଥର ଆସିଛୁ, ବହୁତ ଜାଗାରେ କମ୍ପ୍ଲେନ୍ କରିଛୁ, କିନ୍ତୁ ସେ କିଛି ଆମକୁ କଥା ଶୁଣୁନାହାନ୍ତି।
ଆପଣଙ୍କ ଭରସା ପାଉଛି ଏଠି ଶିକ୍ଷକ ଦେବେ?
ମୋତେ କାହିଁ ଲାଗୁନି ଇଏ ଦେବେ ବୋଲିକି। ସବୁଦିନ ତ ଏମିତି କହୁଛନ୍ତି, ବର୍ଷେ 6 ମାସରୁ ଅଧିକ ହେଇଗଲାଣି, କିନ୍ତୁ ଦେଉନାହାନ୍ତି।
କଣ ଭାବୁଛନ୍ତି, ଆପଣଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହଉନି?
ସେମାନେ ଏଇଆ ଚାହୁଁଛନ୍ତି, ସେଇଥିପାଇଁ ଆମକୁ ସାର୍ ଦେଉନାହାନ୍ତି। ଆଉ
ଯଦି ଶିକ୍ଷକ ନ ଦିଆଯାଏ, ଆଗାମୀ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ଆଉ ଯଦି ନ ଦେବେ, ଆମେ ଧାରଣା ବସିବୁ, ଆଉ କ'ଣ କରିବୁ? ଆଉ ଯଦି ସେ ଆଉ ସରକାର ତ ସବୁଆଡ଼େ ସୁବିଧା କଲାଣି, ଆମ ବାଗଦାଟା ଖାଲି ଅସୁବିଧାରେ ରହୁଛି। ଖଣ୍ଡିଏ ରାସ୍ତା ଦେଉନାହିଁ ନା କିଛି କରୁନାହିଁ, ଖାଲି ଆମ ଛୁଆ ଗୁଡ଼ା ଅସୁବିଧାରେ ଯାଉ ପଢ଼ି ପାରୁନାହାନ୍ତି ନା ଭଲସେ କିଛି କରିପାରୁନାହାନ୍ତି।
ପାଟଣା ସ୍କୁଲ, ଆମର ବାଗଦା ଠାକୁରପାଟଣା ସ୍କୁଲ, ଆମର ଶିକ୍ଷକ ନାହିଁ। ଯଦି ଶିକ୍ଷକ ନାହିଁ, ଆମେ 6-7 ମାସ ହେଲା ଆସୁଛୁ, ବିଇଓ ଅଫିସ୍ ଆସୁଛୁ, ଲେଖିକି ଦେଉଛୁ। ସାର୍ ଖାଲି କହୁଛନ୍ତି ଏବେ ଆର ମାସରେ ଦେଇଦେମୁ, ତା ଆର ମାସରେ ଦେଇଦେମୁ, ଏମିତି କହୁଛନ୍ତି। ବର୍ତ୍ତମାନ ଆମ ଛୁଆଙ୍କର ଆଉ ଗୋଟେ ମାସ ରହିଲା ପରୀକ୍ଷା, ଛୁଆ ପାଠ ଠିକ୍ ଢଙ୍ଗରେ ପଢ଼ି ପାରୁନାହାନ୍ତି। ଗୋଟେ ଟିଚର୍ ଯିଏ ରହୁଛନ୍ତି, ସେ ପିଲାଙ୍କୁ ଠିକ୍ ଲାଇନ୍ରେ ପାଠ ରଖିପାରୁନାହାନ୍ତି, ଆଉ ଠିକ୍ ବି ଛୁଆଙ୍କୁ କ୍ୟାପଚର୍ କରିପାରୁନାହାନ୍ତି। ତେଣୁକରି ପିଲାଙ୍କର ପାଠ ପଢ଼ିବା ଅସୁବିଧା ଦ୍ୱାରା ଆମେ ଛୁଆଙ୍କୁ ଧରିକି ଆଜି ଆମେ ସ୍କୁଲ ବନ୍ଦ କରିକି ଏଠିକି ଆସିଛୁ। ଆମକୁ ସାର୍ ପ୍ରତିଶ୍ରୁତି ଦେଉନାହାନ୍ତି, ଆଗ ଭଳି ଏମିତି ଥାପୁଡ଼େଇକି ଚାଲୁଛନ୍ତି। କେବେ ଦେବେ କି ନ ଦେବେ, ଏଥିରେ ଗୋଟେ କିଛି ଲିଖିତ ଆକାରରେ ବି ଦେଉନାହାନ୍ତି। ଆମର ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦେଉନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇକି ଯେ ଗୋଟେ ଲେଖିକି ଦିଅନ୍ତେ, ଲେଖିକି ବି ଦେଉନାହାନ୍ତି। ଆଜି କହୁଛନ୍ତି ଯେ ବିଇଓ ସାର୍ କହିଛନ୍ତି ଆମେ ଗଲେ ପହରଦିନ ଟିଚର୍ ଦେବୁ ବୋଲି କହୁଛନ୍ତି, କିନ୍ତୁ କେତେ ପହରଦିନ ଏମିତି ଯାଇଛି, ଦେଉନାହାନ୍ତି।
ଆପଣ ଭାବୁଛନ୍ତି କି ପିଲାଙ୍କ ଛାତ୍ରଛାତ୍ରୀମାନଙ୍କ ଜୀବନ ନଷ୍ଟ ହେଉଛି?
ମୁଁ ତ ସେଇ କଥା ଭାବୁଛି। ମୁଁ ଭାବୁଛି ସାର୍ ଚାହୁଁନାହାନ୍ତି ଆମ ପିଲା ପାଠ ଭଲରେ ପଢ଼ନ୍ତୁ କି ନହେଲେ ଗରିବ ଲୋକ ବୋଲି ଆମେ ବଡ଼ ସ୍କୁଲରେ ପାଠ ପଢ଼େଇ ପାରିବୁନି ପଇସା ଦେଇକି। ଆମେ ଯେତେ ଚେଷ୍ଟା କରୁଛୁ, କିନ୍ତୁ ସାର୍ଙ୍କର ସେତିକି ଦୟା ହେଉନି। ଖାଲି ଆମକୁ ଖାଲି ବଦଳାଉଛନ୍ତି, ଏ ମାସରେ ଦେମୁ, ଆର ମାସରେ ଦେମୁ, ଏଇଭଳିଆ ଏଇଭଳିଆ କରିକି ଚାଲିଲାଣି। 11 ମାସ ହେଇଗଲାଣି, କିନ୍ତୁ ଆମେ 6 ମାସ ହେଲା କଣ୍ଟିନ୍ୟୁ ଚାଲିଛୁ, ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଆଉ ଗୋଟେ ଶିକ୍ଷକ ଦରକାର, ଆଉ ଗୋଟେ ରାସ୍ତା ଭଲ ରାସ୍ତା ହେଇଗଲେ ତ ଆମ ଶିକ୍ଷକର ଅସୁବିଧା ହେବନି, ଆମ ପିଲାଙ୍କର ଅସୁବିଧା ହେବନି, ଆମେ ବି ଟିକେ ବଞ୍ଚିତ ରହିମୁ। ଯାନବାହନ ରାସ୍ତାରେ ବି ସବୁଥିରୁ ଆମେ ବଞ୍ଚିତ ରହିମୁ ଭଲ।
ସେ ତମ ନାଁ କ'ଣ?
ସ୍ନେହାରାଣୀ ଜେନା।
କେଉଁ ସ୍କୁଲରେ ପଢ଼ୁଛ?
ବାଗଦା ସ୍କୁଲରେ, ବାଗଦା ଠାକୁରପାଟଣା ବିଦ୍ୟାଳୟରେ ପଢ଼ୁଛୁ।
କେଉଁ କ୍ଲାସରେ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ।
ଆଜି ବିଇଓ ଅଫିସ କାହିଁକି ଆସିଛ, କ'ଣ ଅସୁବିଧା?
ଆମର ସାର୍ ନାହାନ୍ତି, ପଢ଼ିବାର ଅସୁବିଧା, ଆଉ ମାସେ ପରେ ଏବେ ପରୀକ୍ଷା ଅଛି। ସବୁ ଛୁଆ ମାଡ଼ଗୋଳ ଲାଗୁଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
ଜଣେ।
ଜଣେ ଶିକ୍ଷକ?
ହଁ।
40 ଜଣ ପିଲାକୁ ଜଣେ ଶିକ୍ଷକ?
ଆଜ୍ଞା।
କ'ଣ ଅସୁବିଧା ହେଉଛି?
ପାଠ ପଢ଼ିବାରେ ଅସୁବିଧା ହେଉଛି।
ଏଠିକି ଯେଉଁ ଆସିଥିଲ, କିଏ ସାର୍ କ'ଣ କହିଲେ?
ସାର୍ କହିଲେ ସେ ଆସନ୍ତୁ ବୁଝିବେ।
ବିଇଓ ନାହାନ୍ତି?
ବାଗଦା ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ।
କେଉଁ କ୍ଲାସରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ଆଜି ବିଇଓ ଅଫିସ କାହିଁକି ଆସିଥିଲ?
ଆଜି ସାର୍ ଦରକାର, ଆମକୁ ଗୋଟେ ସାର୍ ଦରକାର। ଆଉ ସ୍କୁଲରେ ପଢ଼ି ପାରୁନୁ, ଅସୁବିଧା ହେଉଛି। ସବୁଦିନ ସ୍କୁଲରେ ମାଡ଼ ପିଟା ଗୋଳ ହେଉଛନ୍ତି। ଆଉ ଗୋଟେ ସାର୍ ସମ୍ଭାଳି ପାରୁନାହାନ୍ତି ସବୁ 40 ଜଣ ଛୁଆଙ୍କୁ। ଆଉ ଗୋଟେ ସାର୍ ଦରକାର।
ଅଫିସ ଆସିଥିଲ, କ'ଣ କହିଲେ?
କହିଲେ ଯାଅ, ଆଉ 2-3 ଦିନ ଭିତରେ ତୁମକୁ ସାର୍ ମିଳିବ।
ଆଉ I wonder what you are ଶିଖନ୍ତି ସବୁ ଶିଖିଲୁ? ଗଲା। ଆଉ ଦ୍ୱିତୀୟ ଶ୍ରେଣୀ କିଏ? ହଁ, ତୋ ନାଁ କ'ଣ? ଶୁଭସ୍ମିତା। ବା, ବଢିଆ ନା। ଆଉ ସେ ତୁ ସବୁବେଳେ ଶୁଭ। ଆଉ ତୋ ନାଁ? ଏଁ ଏଁ ଶୁଭି।
ଭଲ ନାଁ ଦେବେ।
ଆଉ ଗୋଟେ ନନୋଡ଼ିଆ ନାଁ ତୋର। ଆଉ
ଶିକ୍ଷକ ଦିଅ, ଆମର ଦାବି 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 ଶିକ୍ଷକ ଦିଅ, ଆମର ଦାବି।